ରାତି ଅଧରେ ହଠାତ୍ ଉଠି ପଡ଼ିବା ଏବଂ ତାପରେ ଆଉ ନିଦ ନ ହେବା ବହୁତ ହତାଶାଜନକ। ଅନେକ ସମୟରେ ଲୋକମାନେ ଉଠିବା ପରେ ପୁଣି ଶୋଇବାକୁ ଚେଷ୍ଟା କରନ୍ତି, କିନ୍ତୁ ନିଦ ନ ହେବାରୁ କଷ୍ଟ ଅନୁଭବ କରନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ବାରମ୍ବାର ନିଦ ଭାଙ୍ଗିବା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏନେଇ ବିଶେଷଜ୍ଞମାନେ କିଛି ସରଳ ଟିପ୍ସ ପ୍ରଦାନ କରିଛନ୍ତି, ଯାହା ରାତି ଅଧରେ ନିଦ ଭାଙ୍ଗିବା ପରେ ମଧ୍ୟ ଶୀଘ୍ର ନିଦ ଆସିବାର ସାହାଯ୍ୟ କରିପାରିବ। ତେଣୁ ଆଜି ଆମେ 8ଟି ସରଳ ଟିପ୍ସ ସେୟାର କରୁଛୁ, ଯାହା ବାରମ୍ବାର ନିଦ ଭାଙ୍ଗିବା ପରେ ମଧ୍ୟ ଶୀଘ୍ର ନିଦ ଆସିବାରେ ସାହାଯ୍ୟ କରିପାରିବ। ବିଶେଷଜ୍ଞମାନେ କୁହନ୍ତି ଯେ ଫୋନ୍, ଟିଭି ଏବଂ ବଲ୍ବରୁ ଆସୁଥିବା ନୀଳ ଆଲୋକ ନିଦ ଆଣିବା ପାଇଁ କାମ କରୁଥିବା ମେଲାଟୋନିନ୍ ହରମୋନ ଉତ୍ପାଦନକୁ ହ୍ରାସ କରେ। ତେଣୁ ଶୋଇବା ପୂର୍ବରୁ କୋଠରୀର ସମସ୍ତ ଉଜ୍ଜଳ ଆଲୋକ ବନ୍ଦ କରିଦିଅନ୍ତୁ ଏବଂ ମୋବାଇଲ ସ୍କ୍ରିନ୍ ଠାରୁ ଦୂରରେ ରୁହନ୍ତୁ। ଏହା ବାରମ୍ବାର ନିଦ ବ୍ୟାଘାତକୁ ରୋକିବା। ଏହା ବ୍ୟତୀତ ବିଶେଷଜ୍ଞମାନେ କୁହନ୍ତି ଯେ ଭଲ ନିଦ ଅଭ୍ୟାସ ପାଇଁ ସ୍ଥିରତା ଅତ୍ୟନ୍ତ ଜରୁରୀ। ତେଣୁ ଯଦି ଆପଣ ପ୍ରତିଦିନ ସମାନ ସମୟରେ ଶୋଇବାକୁ ଏବଂ ଉଠିବାକୁ ଚେଷ୍ଟା କରନ୍ତି, ଏପରିକି ସପ୍ତାହାନ୍ତରେ ମଧ୍ୟ, ତେବେ ଆପଣ ଆପଣଙ୍କ ବାରମ୍ବାର ନିଦ ବ୍ୟାଘାତକୁ ଦୂର କରିପାରିବେ। ଏହାଛଡ଼ା ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ରାତିରେ ଚେରି ଖାଇବା କିମ୍ବା ଚେରି ରସ ପିଇବା ଦ୍ୱାରା ନିଦ ଭଲ ହୋଇପାରେ, କାରଣ ଏଥିରେ ମେଲାଟୋନିନ୍ ଥାଏ। ବାଦାମ ଏବଂ କଦଳୀ ମଧ୍ୟ ନିଦକୁ ଉନ୍ନତ କରିବାରେ ସହାୟକ ହୋଇଥାଏ। ଏହା ବ୍ୟତୀତ ନିଦ ବ୍ୟାଘାତକୁ ରୋକିବା ପାଇଁ ବିଶେଷଜ୍ଞମାନେ ସନ୍ଧ୍ୟାରେ ଭାରୀ କିମ୍ବା ମସଲାଯୁକ୍ତ ଖାଦ୍ୟ ପରିହାର କରିବାକୁ ପରାମର୍ଶ ଦିଅନ୍ତି। ଏହା ସହ ବିଶେଷଜ୍ଞମାନେ ୱାଇଫାଇ ରାଉଟର ଠାରୁ ଦୂରତା ରଖିବାକୁ ପରାମର୍ଶ ଦିଅନ୍ତି। ୱାଇଫାଇ ରାଉଟର ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ଦ୍ୱାରା ନିର୍ଗତ ଇଲେକ୍ଟ୍ରୋମାଗ୍ନେଟିକ୍ ତରଙ୍ଗ ନିଦ୍ରାର ସର୍କାଡିଆନ୍ ତାଳକୁ ପ୍ରଭାବିତ କରିପାରେ। ବିଶେଷଜ୍ଞଙ୍କ ମତରେ ଯଦି ଆପଣ ବାରମ୍ବାର ନିଦରେ ଅସୁବିଧା ଅନୁଭବ କରନ୍ତି, ତେବେ ଆପଣ ଧ୍ୟାନ ଏବଂ ଶ୍ୱାସକ୍ରିୟା ବ୍ୟାୟାମ କରିବା ଉଚିତ। ଧ୍ୟାନ ମନକୁ ଶାନ୍ତ କରିଥାଏ ଏବଂ ଚାପ କମ୍ କରିଥାଏ, ଯାହା ଶରୀରକୁ ଆରାମ ଦେଇଥାଏ, ଶୋଇବାକୁ ଦେଇଥାଏ। ନିଦ୍ରା ଅଭାବ କର୍ଟିସୋଲ ଏବଂ ବୃଦ୍ଧ ହରମୋନ ଭଳି ହରମୋନକୁ ମଧ୍ୟ ଅସନ୍ତୁଳିତ କରେ, ଯାହା ଗ୍ଲୁକୋଜ ମେଟାବୋଲିଜିମକୁ ପ୍ରଭାବିତ କରେ। ତେଣୁ ବିଶେଷଜ୍ଞମାନେ ସନ୍ତୁଳିତ ଖାଦ୍ୟ ଖାଇବାକୁ ପରାମର୍ଶ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।